ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଆଟାକ୍ ମୋଡ୍ରେ ବିଜେପି। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛି ସ୍ମାରକପତ୍ର। ସେପଟେ ବିଜେଡି କହିଲା, ଆଗକୁ ଯୋଜନା ବନ୍ଦ ହେଲେ ନିଜ ଟଙ୍କାରେ ଘର ଦେବେ ରାଜ୍ୟ ସରକାର। ବିଜେପିରୁ ଗମାଙ୍ଗ ବାପପୁଅଙ୍କ ଇସ୍ତଫା। ନାଁ ନ ନେଇ ଏକ ଜାତୀୟ ଦଳରେ ମିଶିବା ନେଇ କଲେ ଇସାରା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର। ବିଜେପି କହିଲା, ଦଳରେ କେବେ କରାଯାଇନି ଅବହେଳା। ଅଳ୍ପକେ ବର୍ତ୍ତିଲେ ଆର୍ଟ ଅଫ୍ ଲିଭିଂ ମୁଖ୍ୟ ଶ୍ରୀ ଶ୍ରୀ ରବିଶଙ୍କର। ଖରାପ ପାଗ ଯୋଗୁଁ ତାମିଲନାଡୁର ବ୍ୟାଘ୍ର ଅଭୟାରଣ୍ୟରେ ଜରୁରୀ ଅବତରଣ କଲା ତାଙ୍କ ହେଲିକପ୍ଟର। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ବାଙ୍ଗାଲୋରରୁ ଯାଉଥିଲେ ତାମିଲନାଡୁ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଗାଁ ନିକଟ ଜଙ୍ଗଲରୁ କଲରାପତରିଆ ବାଘର ଗଳିତ ମୃତଦେହ ଠାବ। 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିବା ସନ୍ଦେହ। କେମିତି ମଲା ବାଘ, କାରଣ ଅସ୍ପଷ୍ଟ। ତନାଘନା ଚଳାଇଛି ବନ ବିଭାଗ। ନିଜ ବୋହୂର ବିବାହ କରାଇଲେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଦୁଇ ପରିବାରର ସହମତିରେ ଭୁବନେଶ୍ୱରର ଏକ ମନ୍ଦିରରେ ନିରାଡମ୍ବର ଭାବେ ବିବାହ ସମ୍ପନ୍ନ। କୋଭିଡରେ ପୀଡ଼ିତ ହୋଇ 2021ରେ ପୁଅ ସମ୍ବିତ ନନ୍ଦଙ୍କର ହୋଇଥିଲା ପରଲୋକ। ସର୍ବଭାରତୀୟ ସ୍ତରର ଏନ୍ସିସି ବାଳିକା କଣ୍ଟିଜେଣ୍ଟର ନେତୃତ୍ୱ ନେଉଛନ୍ତି ଓଡ଼ିଆ ଝିଅ ସୋନାଲି ସାହୁ। ଗଣତନ୍ତ୍ର ଦିବସରେ 148 ଜଣିଆ ବାଳିକା କ୍ୟାଡେଟଙ୍କ ଟିମ୍କୁ କର୍ତ୍ତବ୍ୟ ପଥ ପରେଡ୍ରେ ଲିଡ୍ କରିବେ ଓଡ଼ିଆ ଝିଅ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ ବାଳିକା। ଗଣତନ୍ତ୍ର ଦିବସରେ ଦେଶର 901 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ମେଡାଲ। ଓଡ଼ିଶାରୁ ଆଇପିଏସ୍ ଡିଏସ୍ କୁଟ୍ଟେ ଓ କନଷ୍ଟେବଳ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ 11 ଜଣ ହେବେ ପୁରସ୍କୃତ। ଏବଂ ଆଜି ରାତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ଆପାଦ ମସ୍ତକ ବିଭୂଷିତ ହେବେ ତିନି ଠାକୁର। ବଡ଼ଛତା ମଠ ଦେଇଛି ବେଶ ସାମଗ୍ରୀ। କାଲି ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ।